ଏକ୍ସଟ୍ରା ତ ଅଲଗା ଅଛି, ଲାଇଟ୍ ସେକ୍ସନଟା ଖାଲି କୋଟିଏ 20 ଲକ୍ଷ ଖର୍ଚ୍ଚ ହେଇଛି। ସାର୍ଫି ଦୁଇଟାକୁ 80,000 ଟଙ୍କା ଆମର ରେଟ୍ ଅଛି। ଏଇଟା ଆକ୍ସିସ୍ ଭର୍ସନ୍ 2, ଏଇଟା ହେଉଛି 15 ଆର୍ର। ଏପର୍ଯ୍ୟନ୍ତ ଏଇ ଯାତ୍ରା ଜଗତରେ କେହି ଲଗେଇ ନାହାନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଏ ଓଡ଼ିଶାର ବିଗ ବଜେଟ୍ ଯାତ୍ରା ଅନୁଷ୍ଠାନ ଏ ବର୍ଷର ଯାତ୍ରା ଦୁର୍ଗା ମନ୍ଦିରର ସେ ଲାଇଟ୍ ସେକ୍ସନରେ। ଆମ ସହିତ ଅଛନ୍ତି ଲାଇଟ୍ ସେକ୍ସନର ଯିଏ ହେଡ଼୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ଚାଲିଛି ବର୍ତ୍ତମାନ ଅପରେଟିଂ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ବିକ୍ରମ ମହାରଣା। ମୁଁ ଯାତ୍ରା ଦୁର୍ଗା ମନ୍ଦିରର ଲାଇଟ୍ ଅପରେଟର। ଆଉ ଏ ବର୍ଷ ନୂଆ କରି ଅନୁଷ୍ଠାନ ଗଢ଼ିଥିବା ଦୁର୍ଗା ମନ୍ଦିର ବହୁତ ସଜାସଜା, ଲାଇଟ୍ ବି ବହୁତ କିଛି କଷ୍ଟଲି ଲାଇଟ୍ ଲାଗିଛି। ଆମର ସବୁ ଲାଟେଷ୍ଟ ମଡ଼େଲ୍ ଲାଇଟ୍ ଲାଗିଛି। ଆଉ ଲାଇଟ୍ ତ ସମସ୍ତେ ଲଗେଇଛନ୍ତି, ଆମେ ଗୋଟେ ନୂଆ ଡିଜାଇନ୍ କରି ନୂଆ ଇଏ କରିକି ଗୋଟେ ଯାତ୍ରା ଗୋଟେ ଦର୍ଶକଙ୍କୁ ଦେଖିବା ପାଇଁ ଆମେ ବି କରିଛୁ। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ।
ଏବଂ ଆପଣଙ୍କ ପ୍ରପର ଘର କେଉଁଠି ସାର୍?
ମୋର ଜଗତସିଂହପୁର, ଜଗତସିଂହପୁର କୂଳସମନ୍ତରାପୁର।
ଏବଂ ଯାତ୍ରା ଜଗତରେ ପ୍ରଥମ ପାଇଁ କେବେ ଆପଣ ଆସିଥିଲେ?
2004ରେ ଆମେ ଆସିଥିଲୁ ଯାତ୍ରା ଜଗତକୁ। ବହୁତ ସଂଘର୍ଷ ଭିତରେ ଆସିଛୁ। ଅପରେଟିଂ ଲାଇନ୍ 15 ବର୍ଷ ଆସିଗଲାଣି। 7 ବର୍ଷ ସେମିତି ଖଟିବାକୁ ପଡ଼ିଥିଲା, ତାପରେ ଅପରେଟିଂ ଲାଇନ୍ରେ ରହିଲୁ। ଆଉ
ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି। ବର୍ତ୍ତମାନ ଆଲୋକ ଯାହା ଆଗରୁ ଥିଲା, ବର୍ତ୍ତମାନ ଆପଣ ଦେଖିଥିବେ 15 ବର୍ଷ ପୂର୍ବରୁ ଯାହା ଲାଇଟ୍ ଲାଗୁଥିଲା, ବର୍ତ୍ତମାନ ଲାଇଟ୍ର ଆକର୍ଷଣ ବେଶୀ ବଢ଼ିଛି। କାରଣ ବର୍ତ୍ତମାନ ଲାଇଟ୍ରେ ଦର୍ଶକଙ୍କୁ ଆକର୍ଷିତ କରାହେଉଛି। ଏନେଇ ବର୍ତ୍ତମାନ ପ୍ରତ୍ୟେକ ପାର୍ଟି ମଧ୍ୟ ଚିନ୍ତା କରୁଛନ୍ତି ଯେ ଆମ ଲାଇଟ୍କୁ କିଭଳି ଡେକୋରେସନକୁ ବଢ଼ାଯିବ। ବର୍ତ୍ତମାନ ଦୁର୍ଗା ମନ୍ଦିର ଏ ବର୍ଷ ନୂଆ ରୂପରେ ବାହାରିଛି, ତ କେତେ ପରିମାଣର ଲାଇଟ୍ ରହିଛି ଏବଂ କିଭଳି ଅପରେଟିଂ ହେଉଛି? ବର୍ତ୍ତମାନ ଡିଜିଟାଲର ଜମାନାରେ ଅପରେଟିଂ ଚାଲିଛି। ସେ ନେଇ ଆପଣ କିଭଳି ଆଗରୁ ଯେଉଁ ଏକ୍ସପିରିଏନ୍ସ ଥିଲା ତାକୁ ନେଇକି ଆପଣ ଲାଇଟ୍କୁ ଅପରେଟିଂ କରନ୍ତି ନା ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଆପଣ କିଭଳି ସେଟଲମେଣ୍ଟ ହୁଅନ୍ତି?
ନାଇଁ, ସେଇଟା ଠିକ୍। ଅବିକା ଆଗରୁ ହାଲୋଜିନ୍ ଥିଲା, ଅବିକା ସବୁ ଲାଟେଷ୍ଟ ମଡ଼େଲ୍ ହାଲୋ ଇଏ ଆସିଗଲା। ଆମର ଚାଇନା ଲାଇଟ୍ ବେଶୀ ୟୁଜ୍ କରାହେଉଛି ଅବିକା। ତାପରେ ତାର ବି ଅପରେଟିଂ ସ୍ୱତନ୍ତ୍ର ଅଲଗା। ଆଉ ଲାଇଟ୍ ତାର ଡିଜାଇନ୍ ନେଇକିରି କରିବାକୁ ପଡ଼େ। ଲାଇଟ୍ ଡିଜାଇନ୍ ହେଲେ ଟିକେ ଭଲ ଲାଗେ ଆଉ ଏ ଲାଗେ। ଆଉ ଲାଇଟ୍ ମୁଖ୍ୟ ହେଲା ଲାଇଟ୍ଟା ତାର କେଉଁ ସିକ୍ୱେନ୍ସରେ କେଉଁ ଲାଇଟ୍ଟା ଦେଲେ ଭଲ ଲାଗିବ, ସେଇଟା ଆମେ ନିଜେ ଚୁଜ୍ କରୁ। ସେଇଟା ଭଲ ଲାଗେ, ଯାହା ଦର୍ଶକଙ୍କୁ ଭଲ ଲାଗେ। ଆଉ ଲାଇଟ୍ ତ ସମସ୍ତେ ଲଗାଉଛନ୍ତି, ଆମେ ଗୋଟେ ଟାଇପ୍ର ଲଗେଇଛୁ ଗୋଟେ। ଦେଖନ୍ତୁ, ଦର୍ଶକ ଦେଖିଲେ ବି ଭଲ କହୁଛନ୍ତି, ଭଲ ବି ଆମକୁ ଇଏ ମିଳୁଛି ଆଉ ଲାଇଟ୍ ବି ଭଲ ଲାଗିଛି।
ଏବଂ ଅନ୍ୟ ଯାତ୍ରା ପାର୍ଟି ଅପେକ୍ଷା କ'ଣ ଅଧିକ ଲାଇଟ୍ ରହିଛି ଯାହାକି ଦର୍ଶକଙ୍କୁ ଆକର୍ଷିତ କରିବ ବର୍ଷ ଦୁର୍ଗା ମନ୍ଦିରରେ?
ଆମେ ଅଧିକା ଲାଇଟ୍ ଲଗେଇନୁ, ମିଛ ଆମେ ତ ଅଧିକା କହିପାରିବୁନୁ। ଯେଉଁ ଲାଇଟ୍ ଲଗେଇଛୁ ଦାମିକିଆ ଆଉ ଲାଟେଷ୍ଟ ମଡ଼େଲ୍ ଲାଇଟ୍ ଲଗେଇଛୁ। ଆମେ ଶସ୍ତା ଲାଇଟ୍ ଲଗେଇନୁ, ଲାଟେଷ୍ଟ ମଡ଼େଲ୍ ଲାଇଟ୍ ଲଗେଇଛୁ। ଆଉ ଲୋକଙ୍କୁ ସେଇଟା ବହୁତ ଭଲ ଲାଗୁଛି। ଦର୍ଶକ ବି କହିକି ଯାଉଛନ୍ତି ନା ଲାଇଟ୍ ବହୁତ ବଢ଼ିଆ ଅପରେଟିଂ ଅଛି, ବହୁତ ଭଲ ଲାଗୁଛି।
ଆପଣ ଏକା କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କୁ କେତେ ଜଣ ସପୋର୍ଟ କରୁଛନ୍ତି?
ଜଣେ ଆମ ଆସିଷ୍ଟାଣ୍ଟ ରହୁଛନ୍ତି, 2 ଜଣ ଆମେ ରହୁଛୁ। ଆଉ
ଏବଂ ଯେତେବେଳେ ନୂଆ ନୂଆ ଟେକ୍ନୋଲୋଜି ଆସେ, ନୂଆ ନୂଆ ଟେକ୍ନୋଲୋଜି ଲାଇଟ୍ ଆସେ, ତା ପାଇଁ ଆପଣ ଆଉ କିଛି ଏକ୍ସଟ୍ରା ଟ୍ରେନିଂ ନିଅନ୍ତି ନା?
ଏକ୍ସଟ୍ରା ଶିଖିବାକୁ ପଡ଼େ ଆଜ୍ଞା। ସବୁ ନୂଆ ବୋର୍ଡ଼, ଆମର ବୋର୍ଡ଼ ଗୁଡ଼ା ନୂଆ ଆସୁଛି। ଗୋଟେ ବୋର୍ଡ଼ ଆର ବି ଲାଟେଷ୍ଟ ମଡ଼େଲ୍ ଆସିଲାଣି। ଆମେ ସେଇଟା ପୁଣି ଚଲେଇଲେ ପୁଣି ଆମକୁ ଶିଖିବାକୁ ପଡ଼ିବ। ଏ ବୋର୍ଡ଼ ଯାଇ ଆଉ ଲାଟେଷ୍ଟ ମଡ଼େଲ୍ ବି ଆସିଲାଣି।
ଏବଂ ଗୋଟିଏ ଯାତ୍ରାରେ ମାନେ ରାତି ପୁହା ଅନିଦ୍ରା ରହିକି ଆପଣ ଲାଇଟ୍ ଯେଉଁ ପରିଚାଳନା କରନ୍ତି, କେତେ କଷ୍ଟଦାୟକ ଥାଏ?
ବହୁତ କଷ୍ଟ ଲାଗେ। କଷ୍ଟ ତ ରାତି ସାରା ଆମକୁ ଟୋଟାଲ ରାତି ସାରା ଆମକୁ କାମ କରିବାକୁ ପଡ଼ିବ, ଅପରେଟିଂ କରିବାକୁ ପଡ଼ିବ।
ଏବଂ ଗୋଟିଏ ଅଭିନେତାମାନେ ଯେତିକି ପରିଶ୍ରମ କରନ୍ତି, ତାଠୁ ଅଧିକ ପରିଶ୍ରମ ଆପଣମାନେ କରନ୍ତି। କାରଣ ଆପଣଙ୍କ ଆଲୋକ ମାଧ୍ୟମରେ ଦର୍ଶକମାନଙ୍କୁ ଯେଉଁ ପହଞ୍ଚାଉଛନ୍ତି ଅଭିନେତାମାନେ, ସେ କେବଳ ଆପଣମାନଙ୍କ ପାଇଁ। କିନ୍ତୁ କେବେ ଦେଖାଯାଏନି କି ଅଭିନେତାମାନଙ୍କୁ ଦର୍ଶକମାନେ ପସନ୍ଦ କରନ୍ତି, କିନ୍ତୁ ଅଭିନେତା ପଛର ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ଯାହାଙ୍କ ଦ୍ୱାରା ଅଭିନେତାମାନେ ଦର୍ଶକମାନଙ୍କ ସମ୍ମୁଖରେ କଳା ପ୍ରଦର୍ଶନ କରୁଛନ୍ତି, ତ ଆପଣମାନେ ସେତିକି କଷ୍ଟ କରୁଛନ୍ତି। ତ ଆପଣଙ୍କୁ କେବେ ଲାଗିନି ଯେ ଆମ ପାଇଁ ପାରିଶ୍ରମିକ କମୁଛି ଏବଂ ଅଭିନେତାମାନେ ଆମଠୁ ଅଧିକ ପାରିଶ୍ରମିକ ନେଉଛନ୍ତି?
ନାଇଁ, ସେମିତି ଲାଗେନି। ସେମାନେ ତାଙ୍କ କଳା ଲାଇନରେ ସିଏ ଅଛନ୍ତି, ଆମ ଲାଇନରେ ଆମେ ଅଛୁ। ଆମକୁ କଷ୍ଟ ତ ଲାଗେ, କିନ୍ତୁ ଆମ କର୍ମକୁ ଆମେ କରିଚାଲୁ। ତାଙ୍କ ସିଏ କଳାକାର, ସିଏ ଯାହା କରିବେ, ଆମେ କ'ଣ ସେଇଆ କରିପାରିବା? ଆମେ ଆମ ଲାଇନରେ କାମ କରିବା, ସିଏ ତାଙ୍କ ଲାଇନରେ କାମ କରିବେ। ଯେ ଯାହା କାମ ଯେ ଯାହା କରନ୍ତି, କିଛି ଅସୁବିଧା ନାହିଁ। ଯାହା ବି ହେଲେ ଟିକେ ପରିଶ୍ରମ ପଡ଼େ, 7 ଘଣ୍ଟା ଟୋଟାଲ କଣ୍ଟିନ୍ୟୁ ବସିବାକୁ ପଡ଼େ ଆଉ କଷ୍ଟ ବି ଲାଗେ। ଲାଗିଲେ ବି କିଛି ଅସୁବିଧା ନାହିଁ।
ଏବଂ ଅନେକ ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି, କେଉଁ ଯାତ୍ରା ପାର୍ଟିରେ ଅଧିକ ସମୟ ରହିଛନ୍ତି?
ମୁଁ ଗୋଟେ ଅନୁଷ୍ଠାନରେ ଥିଲୁ 17 ବର୍ଷ, ଯାତ୍ରା ସଚିଦାନନ୍ଦ। ତାପରେ ଛାଡ଼ିଲୁ ଇଷ୍ଟର୍ଣ୍ଣରେ 3 ବର୍ଷ, ତାପରେ ଏଇଠି ହେଲା ଏ ବର୍ଷ 22 ବର୍ଷ ଆସି ଯାତ୍ରା ଅନୁଷ୍ଠାନ ହେଲାଣି ଆଉ।
ଏ ବର୍ଷ ଦୁର୍ଗା ମନ୍ଦିରରେ ପ୍ରଥମ ଥର ଅନୁଷ୍ଠାନ ଭାବେ ଆପଣ ଯୋଗ ଦେଇଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଭଲ ଲାଗୁଛି। ମାଲିକ ବି ବହୁତ ଭଲ ଲୋକ, କିଛି ପ୍ରୋବ୍ଲେମ୍ ନାହିଁ। ଜିନିଷ ବି ଦେଉଛନ୍ତି, ଦେବେ ବି, କିଛି ଅସୁବିଧା ନାହିଁ। ଲାଇଟ୍ ଫାଇଟ୍ ବି ଯାହା କଲେ ଆଣି ଦେଉଛନ୍ତି, ଭଲ।
ଏବଂ ପ୍ରଥମେ ଯେତେବେଳେ ଯାତ୍ରା ଦୁନିଆକୁ ଆସିଲେ, ସେତେବେଳେ ପାରିଶ୍ରମିକ କମ୍ ଥିଲା, ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି। ସେ ନେଇ ବର୍ତ୍ତମାନ ପାରିଶ୍ରମିକ ନେଇ ସନ୍ତୁଷ୍ଟ ଅଛନ୍ତି ନା ଚାହୁଁଛନ୍ତି ଆପଣଙ୍କୁ କିଛି ଦରମା ବଢ଼ାଯାଉ?
ସେତେବେଳେ ତ ଆମେ ନୂଆ ଆସିଥିଲୁ, ସେତେବେଳେ କମ୍ ଥିଲା। ଏବେ ବି ଆମର ଦରମା ବି ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆମେ ଆମ କର୍ମ ହିସାବରେ ଦରମା ବି ଆମେ ଠିକ୍ ପାଉଛୁ, କିଛି ଅସୁବିଧା ନାହିଁ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ବାପା ମା' ଅଛନ୍ତି, ମିସେସ୍ ଅଛି, ଦୁଇ ଝିଅ ଅଛନ୍ତି ଆଉ।
ଏବଂ ଏ ବର୍ଷ ଦୁର୍ଗା ମନ୍ଦିରରେ କ'ଣ କ'ଣ ସ୍ପେଶାଲ ଲାଇଟ୍ ରହିଛି, କେତେ ପାଲକ ରହିଛି, କେତେ ଆପଣଙ୍କର ସାର୍ଫି ରହିଛି, ଆଉ କ'ଣ ରହିଛି, ଆପଣ ଲେଜର ଲାଇଟ୍ ରହିଛି?
ଲେଜର 10 ୱାଟ୍ ରହିଛି ଭର୍ସନ୍ 2ର, ସେଇଟା ବଢ଼ିଆ ଲାଟେଷ୍ଟ ମଡ଼େଲର ଆସିଛି। ଆଉ ସାର୍ଫିର 15 ଆର୍ ଆକ୍ସିସ୍ ଭର୍ସନ୍ 2 ରହିଛି। ଆଉ ସବୁ ଡିଜାଇନ୍ ମାନେ କଷ୍ଟଲି ଲାଇଟ୍ ରହିଛି, ଯିଏକି ଲାଇଟ୍ ତ ସାର୍ଫି 30,000ରୁ ଗୋଟେ ଆରମ୍ଭ ଅଛି। ଆମେ ବହୁତ କଷ୍ଟ ଲାଇଟ୍ ଲଗେଇଛୁ, ଦର୍ଶକ ବି ଦେଖିକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ତାର ଡିଜାଇନ୍ ବି କରାହେଇଛି, ଭଲ ଲାଗୁଛି।
ଏବଂ ଯେମିତି ଆପଣ କହିଲେ କି ବହୁତ ଦାମୀ ଲାଇଟ୍ ଲଗା ହେଉଛି, ସେଇ ଦାମୀ ଲାଇଟ୍ର ତା'ର ମେଣ୍ଟେନାନ୍ସ କିଭଳି ଥାଏ?
ହଁ, ମେଣ୍ଟେନାନ୍ସ ରହୁଛି। ମେଣ୍ଟେନାନ୍ସ ନୂଆ ଲାଇଟ୍ ମେଣ୍ଟେନାନ୍ସ ମାଗିନି, ଆଉ 6 ମାସ ପରେ ସେ ମେଣ୍ଟେନାନ୍ସ ମାଗିବ।
ଏବଂ ଅନେକ ଜାଗାରେ ଏମିତି ହେଉଥିବ, ଆପଣଙ୍କ ଲାଇଟ୍ କେତେବେଳେ ସଡ଼ନଲି କଟିଯାଉଥିବ, ଯେଉଁ ଲାଇଟ୍ ଆପଣ ସେ ଟାଇମ୍ରେ କେମିତି ଆପଣ ମ୍ୟାନେଜ୍ କରି କରନ୍ତି ଲାଇଟ୍?
ସେଇଟା ଆମର ଲାଇଟ୍ ଯଦି କଟିଲା, ଆମର ଡିଜି ପ୍ରୋବ୍ଲେମ୍, ଡିଜି ଅଛି, ଡିଜି ଅସୁବିଧା କରିବା ନାହିଁ, ଡିଜି ଚାଲୁଛି, ଆଉ ଅସୁବିଧା କିଛି ନାହିଁ। ଲାଇଟ୍ କଟିଲେ ଅସୁବିଧା ନାହିଁ। ଲାଇନ୍ ଆମେ ଏତେ ଲାଇଟ୍ ଲଗେଇଛୁ, ଗୋଟେ ବି ଫେଲୁଅର୍ ହେଲେ ଅସୁବିଧା ହେବନି। ଆମେ ଶହ ଶହ ଲାଇଟ୍ ଲଗେଇଛୁ।
ଏବଂ ପାଖାପାଖି ଆମେ ଦେଖିବା ଯଦି ବର୍ତ୍ତମାନ ଲାଇଟ୍ ଯେତିକି ଲାଗିଛି, ତାର ବଜେଟ୍ କେତେ ପାଖାପାଖି ହେବ ଆପଣ?
ବଜେଟ୍ ଆମ ପାର୍ଟିର କୋଟିଏ 20 ଲକ୍ଷ ଅଛି ଲାଇଟ୍ ସେକ୍ସନଟା। ଆଉ ଏକ୍ସଟ୍ରା ତ ଅଲଗା ଅଛି। ଲାଇଟ୍ ସେକ୍ସନଟା ଖାଲି କୋଟିଏ 20 ଲକ୍ଷ ଖର୍ଚ୍ଚ ହେଇଛି।
ଏବଂ ଯେତେବେଳେ ଆମର ଯେତେବେଳେ ରିହର୍ସାଲ୍ ହୁଏ, ସେତେବେଳେ ରିହର୍ସାଲ୍ ସହିତ ମଧ୍ୟ ଆପଣ ପରିଚିତ ହୁଅନ୍ତି ଯେ କେଉଁ ଟାଇମ୍ରେ କେଉଁ ଲାଇଟ୍ ଦିଆଯିବ, ନା ଡାଇରେକ୍ଟ ଆପଣ ପ୍ଲେ ଟାଇମ୍ରେ?
ନାଇଁ, ଆମେ ନାଟକ ଫାଇନାଲ୍ ବେଳକୁ ଆମକୁ ରହିବାକୁ ପଡ଼େ। ଆଉ ଡ୍ୟାନ୍ସ ତ ଏଇଠି ସାର୍ ସେଟିଂ କରିଦିଅନ୍ତି, ଆମେ ଦେଖିକି ଇଏ କରୁ। ସେ ଲାଇଟ୍ କିନ୍ତୁ ନାଟକ ବେଳେ ଆମକୁ ବିଜିଏମ୍ରେ ଫାଇନାଲ୍ରେ ରହିବାକୁ ପଡ଼େ।
ଏବଂ ଯେତେବେଳେ ଲଭ୍ ସିନ୍ ଚାଲେ, କେଉଁ ଲାଇଟ୍ ଦିଆଯାଏ?
ଲଭ୍ ସିନ୍ରେ କଲର୍ ଲାଇଟ୍ ସବୁ ୟୁଜ୍ କରାଏ, ଫୁଲ ଲାଇଟ୍ ସବୁ ୟୁଜ୍ କରାଏ, ଯିଏକି ସାର୍ଫି, ପାଲକୋ ଏମିତି ସବୁ ୟୁଜ୍ କରାଏ, ସ୍ମୋକ୍ ବି ୟୁଜ୍ କରାଏ। ସେମିତି ସବୁ ଜିନିଷ ୟୁଜ୍ କଲେ ଭଲ ଲାଗେ, ଗୋଟେ ଡିଜାଇନ୍ କରି କଲେ ଭଲ ଲାଗେ ଆଉ।
ଏବଂ ଭିଲେନ୍ ଯେତେବେଳେ ଏଣ୍ଟ୍ରି କରନ୍ତି?
ଆଜ୍ଞା, ସେଇଟା ଆମେ ରେଡ଼୍ ୟୁଜ୍ କରୁ, ତାର କଲର୍ ନେଇକିରି ୟୁଜ୍ କରୁ। ତାଙ୍କ ଡାଇଲଗ୍ ଉପରେ କଲର୍ ୟୁଜ୍ କଲେ ଭଲ ଲାଗେ। ତାଙ୍କ ଡାଇଲଗ୍ ଧର ଭିଲିଆନରେ ବି, ମାନେ ଭିଲିଆନ ଡାଇଲଗ୍ ବି ରହୁଛି, ତାର ବି ସବୁ ଟାଇପ୍ର ଡାଇଲଗ୍ ରହୁଛି। ଆମେ ସେ ଟାଇପ୍ର କଲର୍ ୟୁଜ୍ କଲେ ଭଲ ଲାଗେ।
ଏବଂ ଯେଉଁମାନେ ଦୁର୍ଗା ମନ୍ଦିରକୁ ଦେଖିବା ପାଇଁ ଆସୁଛନ୍ତି, ଆପଣ ନିଶ୍ଚିତ ଭାବେ ଜାଣିଥିବେ ବୁଇଗୁଜର ଯାତ୍ରା ପୂର୍ଣ୍ଣିମା ଯେ କହୁଥିଲେ ଲକ୍ଷେ କୋଡ଼ିଏ, ଯେ କି 1 କୋଟି 20 ଲକ୍ଷର ଆପଣଙ୍କର ରହିଛି, ଲାଇଟ୍ ଆକର୍ଷଣ ରହିଛି। ତ ଦର୍ଶକ ବନ୍ଧୁମାନେ କ'ଣ ବାର୍ତ୍ତା ଦେବେ ଦୁର୍ଗା ମନ୍ଦିର ଦେଖିବା ପାଇଁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ନାଇଁ, ସେ ଦେଖନ୍ତୁ, ଦେଖିଲେ କେଉଁଟା ଭଲ ମନ୍ଦ ସେମାନେ ବିଚାର କରିବେ। ଆମେ ତ କହିବାନି ଆମ ଜିନିଷଟା ଭଲ ବୋଲି ନା। ସେମାନେ ଦେଖନ୍ତୁ, ଦେଖିଲେ ସେଇଟା ନିଜେ ଦର୍ଶକ ହିଁ ବିଚାର କରିବେ କେଉଁଟା ଭଲ, କେଉଁଟା ଖରାପ।
ଏବଂ ଆଗାମୀ ବର୍ଷରେ ପାର୍ଟିରେ ରହିବାର ଇଚ୍ଛା ଅଛି ନା ଏମିତିକି ଆଉ କିଛି ପାର୍ଟି ଯଦି କାମ ମିଳେ, ଆପଣଙ୍କୁ ଅଫର୍ ମିଳେ?
ନାଇଁ, ଆମକୁ ତ ମାଲିକ ବି ଛାଡ଼ିବାକୁ ରାଜି ନାହାନ୍ତି। ଆମେ ଭଲ ମାଲିକ ବି ପାଇଛୁ, ଛାଡ଼ିବାକୁ ଇଚ୍ଛା ନାହିଁ। ସେଇଟା ପଛ କଥା, ଯଦି ମାଲିକ ଆମକୁ ରଖିବେ କି ନ ରଖିବେ ସେଇଟା ଅଲଗା କଥା। ମାଲିକ ଏବେ ବି ସୁଦ୍ଧା ଆମକୁ କହୁଛନ୍ତି, ନାଇଁ ଆମର ଭଲ, ଆମେ ଛାଡ଼ିବୁନି। ଆମେ କାହିଁ ଏଇଠୁ ଛାଡ଼ିଯିବୁ? ଆମେ ଠିକ୍ ପଇସା ପାଇଲୁ, ଠିକ୍ ଠିକ୍। ମାଲିକ ଗୋଟେ ଦିନ ଲାଇଟ୍ କହିଲେ କି ଗୋଟେ ନୂଆ ଲାଟେଷ୍ଟ ମଡ଼େଲ୍ ଲାଇଟ୍ ହେଇଛି ଆଣିବା, ଏ ସେମିତି ଆଣୁଛନ୍ତି। ଆମେ କାହିଁ ଛାଡ଼ିକି ଯିବୁ? ଯେଉଁଠୁ ଗଲେ ଆମକୁ କର୍ମ କରିବାକୁ ପଡ଼ିବ। ଏଇଠି ରହିଲେ ଭଲ ଲାଗୁଛି ଆଉ।
ଯେତେ ସବୁ ଜାପାନୀ ଲାଇଟ୍, ଯେମିତି ଚାଇନା ଲାଇଟ୍ ଆସୁଛି, ସେସବୁ ଲାଇଟ୍ କେଉଁଠୁ ଆସୁଛି?
ଏଇଟା ଆକ୍ଚୁଆଲି ଆମେ କଲିକତାରୁ ବି ମଗାଉଛୁ, କଟକରୁ ମଗାଉଛୁ, ଦିଲ୍ଲୀରୁ ବି ମଗା ହେଉଛି। ଯେଉଁ ମାଲିକ ଚାହିଁଲେ ଯେଉଁଠୁ ଆଣିବା ପାଇଁ। ଆଉ ଆମେ ଆଉ ଡିମାଣ୍ଡ କରିବୁନୁ କେଉଁଠୁ ଆଣିବ। ଆମେ ଏଇ ଲାଇଟ୍ କହିବୁ, ଆମକୁ ଆଣିକି ଦିଅ। ସେ ତାଙ୍କର ଯେଉଁଠୁ ଆଣିଲେ ଅସୁବିଧା ନାହିଁ, କିନ୍ତୁ ଏଇଠୁ ଓଡ଼ିଶା ଭିତରୁ ଆଣିଲେ ଆମକୁ କ'ଣଟା ଅସୁବିଧା ହେଲେ ଆମେ ସେଇଠି ଯାଇକି ଆମେ ଇଏ କରିପାରିବା। ସେଇଟା ହେଉଛି ଟିକେ ଭଲ ଆଉ।
ଏବଂ ଯାତ୍ରା ପାର୍ଟିକୁ ଛାଡ଼ି ଯଦି ଆଗାମୀ ଭବିଷ୍ୟତରେ ଆଉ କିଛି ପ୍ରୋଜେକ୍ଟ ମିଳେ, ଆପଣ କରିବା ପାଇଁ ଚାହିଁବେ କି ନାହିଁ?
ଆମେ ସେ ଲାଇନ୍କି ଆଉ କେଉଁ ଲାଇନ୍କି ଯିବୁ? ଯଦି ଆଉ ସେ ଲାଇନ୍ରେ ଆମର ଆଉ ଇଏ ନାହିଁ। ଆମେ ଏଇ ଲାଇନ୍ରେ ଆସି 22 ବର୍ଷ କଟିଲାଣି, ଆଉ ବୟସ ବେଳେ ଆଉ କୁଆଡ଼େ ଯାଇକିରି କ'ଣ ଆଉ କରିବୁ? ଏଇ ଲାଇନ୍ରେ ତ ଅଛୁ, ଦେଖିବା ଯାହା ଭବିଷ୍ୟତ, ସେମିତି ତ କହିହେବନି। କରୋନା ତ 2-3 ବର୍ଷ ଯେଉଁ ଆମକୁ ହଇରାଣ କରିଛି, ଆମେ ବି ଅଲଗା ଲାଇନ୍ ବି କାମ କରିକିରି ଆସିଛୁ।
ସେଇଟା ପଛରେ ଜଣାପଡ଼ିବ ଆଉ, ଯେତେବେଳେ ଯାତ୍ରା ଲାଇନ୍ ଛାଡ଼ିବୁ ଦେଖିବା ଜଣାପଡ଼ିବ ଆଉ।
ନାଇଁ, ଲାଇଟ୍ ସେକ୍ସନ୍ ଯଦି ସେଇ ଟାଇପ୍ର କିଛି ପ୍ରୋଜେକ୍ଟ ଥାଏ, ବଡ଼ ପ୍ରୋଜେକ୍ଟ ମିଳେ, ସେଥିରେ ଆପଣ?
ହଁ, ସେମିତି ମୁଁ ବି ଇଏ ଯାତ୍ରା ଲାଇନ୍ ନୁହଁ, ମୁଁ ଆଗରୁ ବି ୱାରିଂ ଲାଇନ୍ରେ କାମ କରୁଥିଲି। ଘର ୱାରିଂ ଯେଉଁଟା ବିଲ୍ଡିଂ ୱାରିଂ, ସୋରୁମ୍ ୱାରିଂ, ସେଗୁଡ଼ା କାମ କରୁଥିଲି। ସେ ଲାଇନ୍ ଛାଡ଼ିକିରି ସେ ଇଏ ଲାଇନ୍ରେ ପଶିଲୁ ଆଉ। ସେ ଲାଇନ୍ ପଇସା ଟିକେ କମ୍, ଏ ଲାଇନ୍ରେ ଟିକେ ପଇସା ଅଧିକା, ଆଉ ଭଲ ପ୍ରେଷ୍ଟିଜ୍ ଟିକେ ଆଦେହରେ ମିଳୁଛି, ଏଇଆ ଆଉ।
ଏବଂ ଯାତ୍ରା ରହିକି ପରିବାରକୁ କେତେବେଳେ ସମୟ ଦିଅନ୍ତି?
ହଁ, ପରିବାରକୁ ସମୟ ଦିଆ, ଛୁଟି ନେଉ ମାସକୁ ଦୁଇଥର, 2 ଦିନ ଛୁଟି ମାଲିକ ଦିଅନ୍ତି। ପ୍ଲସ୍ ରିହର୍ସାଲ୍ରେ ବି ଆମେ ଛୁଟି ପାଉ। ଛୁଟି ମିଳେ। କିଛି ଘରେ ଗୋଟେ ପ୍ରୋବ୍ଲେମ୍ ହେଲେ କି ହେଲେ ଆମେ ମାଲିକକୁ କହିକିରି, ମ୍ୟାନେଜମେଣ୍ଟକୁ କହିକି ଆମେ ଯାଇପାରୁ।
ଆପଣ ଏଠି ସିନିୟର ଅଛନ୍ତି, ହେଡ଼୍ ଅଛନ୍ତି, ଯେତେବେଳେ ଆପଣ ଅନୁପସ୍ଥିତ ଥାନ୍ତି ତ କିଏ ଚଳାନ୍ତି ଲାଇଟ୍?
ଆଉ ଜଣେ ଆସିଷ୍ଟାଣ୍ଟ ପିଲା ବୋଲି ମୋର ସତ୍ୟ ବୋଲି ଗୋଟେ ପିଲା ଅଛି ମୋ ପାଖରେ, 10-12 ବର୍ଷ ବି ଅଛି। ସେ ବି ଭଲ ପିଲା ଗୋଟେ ରହିଛି ମୋ ପାଖରେ। ଆଜି ବି ଚାହିଁଲେ ବି ମୁଁ ଯାଇପାରେ, କିଛି ଅସୁବିଧା ନାହିଁ।
ସେ ଆପଣଙ୍କୁ ପୁରା ଶିଖିଗଲେଣି କାମ?
ଆଜ୍ଞା, ଭଲ କାମ ଶିଖିଗଲାଣି। ମୁଁ ବୋଧେ 12 ବର୍ଷ ବି ଥିଲା, ଭଲ କାମ ବି ଶିଖିଗଲାଣି। ଚାହିଁଲେ ବି ଗୋଟେ ଅପରେଟର୍ ବି ହେଇପାରିବ।
ସାର୍, ଆପଣଙ୍କର ଯେଉଁ ମେସିନ୍ ସବୁ ରହିଛି, ଏଇସବୁ ମେସିନ୍ ସାର୍, ଏଇଟା କ'ଣ ସବୁ?
ଏଇଟା ଗୋଟେ ଆଭ ଲାଇଟ୍, ଆଭ ଲାଇଟ୍ ବୋର୍ଡ଼ ଏଇଟା କହନ୍ତି। ଆଉ ଦାମ ହେଉଛି 2,40,000।
ଏଇଟା କ'ଣ କଣ୍ଟ୍ରୋଲ ହୁଏ?
ଏଇଟା ସାର୍ଫି ୱିଥ୍ LED, ଏଇଥିରେ କଣ୍ଟ୍ରୋଲ କରାଏ। ଆଉ ଏଠି ବି ଡିମର ପ୍ୟାକ୍ ଆମର ଇଏ ବି ଲାଗିଛି, ଡିମର ପ୍ୟାକ୍ ଇଏ ବି ମେସିନ୍ ଲାଗିଛି। ଇଏ ବି ବୋର୍ଡ଼ ଆମର, ଇଏ ବି ମେନ୍ ବୋର୍ଡ଼ ଏଇଟା ଗୋଟେ।
ସାର୍, ଏଇ ଯେଉଁ ମେସିନ୍ ରହିଛି, ଏଇଟା କ'ଣ?
ଏଇଟା ଲେଜର ପାଇଁ ଚାଲୁଛି, ଲେଜର ସାଥିରେ ଚାଲୁଛି।
ଏବଂ ଗୋଟିଏ ଯେତିକି ଆପଣଙ୍କ ଲାଇଟ୍ ରହିଛି, ଲାଇଟ୍ ଚଲାଇବା ପାଇଁ କେତେ ଭୋଲ୍ଟେଜ୍ ଦରକାର ହୁଏ ପାଖାପାଖି?
ଭୋଲ୍ଟେଜ୍ ମିନିମମ୍ 80 କିଲୋୱାଟ୍ ଲୋଡ଼୍ ଦରକାର। 80 କିଲୋୱାଟ୍ ଆମକୁ ଦରକାର।
ଆପଣ ଡିଜେରେ ଚଲାନ୍ତି ନା ଆପଣଙ୍କ ଅଲଗା କିଛି ଲାଇନ୍?
କରେଣ୍ଟ କମ୍ ରହିଲେ ଡିଜି ଚାଲିବ, ନହେଲେ ନାହିଁ ରେକର୍ଡ଼ାନ୍ସ ଭ୍ୟାଲୁଟା ଖାଲି ଡିଜି ଚାଲେ, ନହେଲେ ନାହିଁ ତାପରେ ଆମେ କରେଣ୍ଟ ଉପରେ ଚଲାଉ।
ଯେତେ ଲାଇଟ୍ ରହିଛି, କେତେ ୱାଟ୍ର ଲାଇଟ୍ ସବୁ ରହିଛି?
ସାର୍ଫି ଗୁଡ଼ା ରହିଛି 300 ୱାଟ, ଆଉ ପାଲକୋ ଗୁଡ଼ା ରହିଛି 250 ୱାଟ। ତାର ହାଲୋଜିନ୍ ଅଛି 400 ୱାଟ ଅଛି। ତାପରେ ଜୋନ୍ ଯେଉଁ ଲାଇଟ୍ ପାୱାର ଗୁଡ଼ା, ସେଗୁଡ଼ା ଅଛି 1000 ୱାଟ, ଏମିତି ସବୁ ଅଛି। ଫ୍ୟାନ୍ ବି ଲାଗିଛି, ୱାଲ୍ ଫ୍ୟାନ୍ ବି ଆମର 50 ପିସ୍ ୱାଲ୍ ଫ୍ୟାନ୍ ଲାଗିଛି, ଯିଏକି ଯାତ୍ରା ଜଗତରେ କେହି ଲଗେଇ ନାହାନ୍ତି ଏତେ ୱାଲ୍ ଫ୍ୟାନ୍।
ଏବଂ ଗୋଟେ ଯାତ୍ରା ଆପଣଙ୍କର ଦୁର୍ଗା ମନ୍ଦିରରେ ପାଖ ଆମେ ଦେଖିବା, ଗୋଟେ ଦିନ ସାଉଣ୍ଡ ୱିଥ୍ ଲାଇଟ୍ ଯେତେ ସବୁ ଟୋଟାଲ୍ ଆମେ ଦେଖିବା, କେତେ ଲିଟର ଡିଜେଲ ଖର୍ଚ୍ଚ ହୁଏ?
ଡିଜେଲ ପ୍ରତି ଘଣ୍ଟାକୁ ଆମର 15 ଲିଟର, 125 କେବି ଡିଜେ 15 ଲିଟର ଘଣ୍ଟାକୁ ତେଲ ଖାଏ। ସେମିତି ଯେତେ ଘଣ୍ଟା ଚାଲିବ ସେଇ ହିସାବରେ ତେଲ ଖାଏ ଆଉ।
ଆଉ କେତେ ୟୁନିଟ୍ର ବିଜୁଳି ଖର୍ଚ୍ଚ ହୁଏ?
ବିଜୁଳି 80 କେଭି ଆମର ଦରକାର। ସାଉଣ୍ଡ ଲାଇଟ୍ LED ପାଇଁ ଆମର 80 କିଲୋୱାଟ୍ ଦରକାର।
ଏବଂ କିଛି ଲାଇଟ୍ର ଟିକେ ଝଲକ ଦେଇପାରିବେ କି?
ହଁ, ଦେଇପାରିବା।
ସାର୍, ଯେଉଁ ସାର୍ଫି ରହିଛି, ସାର୍ଫିର ରେଟ୍ କେତେ ରହିଛି?
ସାର୍ଫି ଦୁଇଟାକୁ 80,000 ଟଙ୍କା ଆମର ରେଟ୍ ଅଛି। ଏଇଟା ଆକ୍ସିସ୍ ଭର୍ସନ୍ 2, ଏଇଟା ହେଉଛି 15 ଆର୍ର। ଏପର୍ଯ୍ୟନ୍ତ ଏଇ ଯାତ୍ରା ଜଗତରେ କେହି ଲଗେଇ ନାହାନ୍ତି, ଏଇଟା ଆମର ଫାଷ୍ଟ ଟାଇମ୍ ଲାଗିଛି।
ଏବଂ ପାଲକ ଯେଉଁ ରହିଛି, ପାଲକ?
ପାଲ ଭଲ ପାଲ, ପାଲ ନ ରହିଲେ ଜିନିଷ ନଷ୍ଟ ହେଇଯିବ। ପାଲକୋଟା ଯେଉଁଟା କହୁଛନ୍ତି ତ, ପାଲକୋ ବି ଆମର ସବୁ ଦାମିକିଆ ପାଲକୋ ଲାଗିଛି, ସବୁ ମାନେ ହେଭି କଷ୍ଟ ଲାଇଟ୍ ଲାଗିଛି।
ଏବଂ ଆପଣଙ୍କର ଲେଜରଟା ବେଶୀ ଆକର୍ଷଣୀୟ ରହିଛି, ଲେଜରର ବେଶୀ ଡିମାଣ୍ଡ ରହୁଛି।
ଏଇଟା ଷ୍ଟାଣ୍ଡର ଭର୍ସନ୍ 2 ମଡ଼େଲ୍, ଏଇଟା ଭଲ ମଡ଼େଲଟା ଏଇଟା ଲାଗିଛି, ଯିଏକି ଆମକୁ 1,20,000 ଗୋଟେ ପିସ୍ ଦାମ, ପର୍ ପିସ୍ ଦାମ। ଆମେ 5 ପିସ୍ ଲଗେଇଛୁ, ଆଉ ଲାଗିବ ପୁଣି ଆଉ।
ବର୍ତ୍ତମାନ ଆମେ ସାର୍କୁ ଅନୁରୋଧ କରୁଥିଲୁ କିଛି ଲାଇଟ୍ର ଝଲକ ଦେଖେଇବେ। ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ ତାଙ୍କ ସମୟ ଏତେ ଯାତ୍ରା ବର୍ତ୍ତମାନ ସରିଛି, ତଥାପି ସାର୍ ଆମକୁ ସମୟ ଦେଲେ। ଇଏ ଥିଲା ଯାତ୍ରା ଦୁର୍ଗା ମନ୍ଦିରର, ହାଇ ବଜାର ଯାତ୍ରା ଦୁର୍ଗା ମନ୍ଦିରର ସେ ଲାଇଟ୍ର ଯେଉଁ ଆକର୍ଷଣୀୟ ରୂପ ଆପଣ ଦେଖୁଥିଲେ। ଏବଂ ସାର୍ ମଧ୍ୟ କହିଲେ, ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ଯାତ୍ରା କିଭଳି ଚାଲିଛି ଏବଂ କିଭଳି ଲାଇଟ୍ ମଧ୍ୟ ରହିଛି। ବିଗ ବଜାର ଯାତ୍ରା ପାଇଁ କାହିଁକି ଲୋକମାନେ ବିଗ ବଜାର ଯାତ୍ରା କହୁଛନ୍ତି। ସାର୍, ଶେଷ ପରିଶେଷରେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ବିଦାୟ ନେବା ପାଇଁ ଚାହିଁବୁ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।